ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ମହାରାଷ୍ଟ୍ରର ମୁମ୍ବାଇ ନିକଟରୁ ସନ୍ଦିଗ୍ଧ ବୋଟରୁ 3ଟି AK-47 rifle ସମେତ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ଜବତ। ରାୟଗଡ଼ା ଅଞ୍ଚଳରେ ହାଇ ଆଲର୍ଟ। ଜବତ ବୋଟ ଜଣେ ଅଷ୍ଟ୍ରେଲୀୟ ମହିଳାଙ୍କର ବୋଲି ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ। ଭାରତ ବିରୋଧରେ ଦୁଷ୍ପ୍ରଚାର କରି ଅର୍ଥ ଉପାର୍ଜନ କରୁଥିବା 8ଟି ୟୁଟ୍ୟୁବ ଚ୍ୟାନେଲକୁ ବ୍ଲକ କଲା ସୂଚନା ଓ ପ୍ରସାରଣ ବିଭାଗ। ଜମ୍ମୁ ଓ କାଶ୍ମୀରରେ ଏନକାଉଣ୍ଟର। ସୁରକ୍ଷା ବାହିନୀ ଗୁଳିରେ ଲସ୍କର ଇ ତୋଇବାର କମାଣ୍ଡର ନିହତ। ପାକିସ୍ତାନୀ ଡ୍ରୋନରୁ ପକାଯାଇଥିବା ଅସ୍ତ୍ରଶସ୍ତ୍ର ଜବତ କଲା ସୁରକ୍ଷା ବାହିନୀ। ୟୁପି ଓ ଦିଲ୍ଲୀ ସମେତ 11ଟି ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ଉତ୍ତରପ୍ରଦେଶର ଗାଜିପୁରରେ ମୁକ୍ତାର ଆନସାରୀ ଓ ତାର ନିକଟ ସମ୍ପର୍କୀୟମାନଙ୍କ ଘର ଖାନତଲାସ। ବିହାରର କୃଷିମନ୍ତ୍ରୀ ସୁଧାକରଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ। ପୂର୍ବରୁ ମନ୍ତ୍ରୀ କାର୍ତ୍ତିକେୟ ସିଂଙ୍କ ବିରୋଧରେ ଭ୍ରଷ୍ଟାଚାର ଅଭିଯୋଗ ଆଣିଥିଲା ବିଜେପି। ଜମ୍ମୁ ଓ କାଶ୍ମୀର ବିଧାନସଭା ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟରେ ରହୁଥିବା ବାହାର ଲୋକ ବି ଦେଇପାରିବେ ଭୋଟ। ଭାରତ ଓ ଆମେରିକା ପକ୍ଷରୁ ଆରମ୍ଭ ହେଲା ସମରାଭ୍ୟାସ। ଦୁଇ ଦେଶର ସଶସ୍ତ୍ର ବାହିନୀ ସାମିଲ। କର୍ଣ୍ଣାଟକ ନିର୍ବାଚନ ପାଇଁ ରାଜନୈତିକ ତତ୍ପରତା। 224ଟି ଯାକ ଆସନରେ ଏକାକୀ ଲଢ଼ିବ ବୋଲି କଂଗ୍ରେସର ଘୋଷଣା। ଆଗାମୀ ନିର୍ବାଚନ ପରେ ସରକାର ଗଢ଼ିବ ବୋଲି ଦମ୍ଭୋକ୍ତି। ସଂକ୍ଷେପରେ ରାଜ୍ୟ ଖବର। ତଳମୁଣ୍ଡରେ ପରିସ୍ଥିତି ଅସମ୍ଭାଳ ଯୋଗୁଁ ବନ୍ଦ ହେଲା ହୀରାକୁଦ ଡ୍ୟାମର 8ଟି ଗେଟ୍। ଏବେ 32ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। କମୁଛି ଜଳଭଣ୍ଡାରର ଜଳସ୍ତର। ଏବେ ଜଳସ୍ତର ରହିଛି 623.43 ଫୁଟ। ମୁଣ୍ଡଳିରେ ଧୀରେ ଧୀରେ କମୁଛି ଜଳସ୍ତର। ପାଣି କମୁଥିଲେ ବି ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ଆକାଶ ମାର୍ଗରୁ 5ଟି ଜିଲ୍ଲାର ବନ୍ୟା ପରିସ୍ଥିତି ନିରୀକ୍ଷଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଙ୍ଗରେ ଭି.କେ. ପାଣ୍ଡିଆନ। ବନ୍ୟା ସ୍ଥିତି ସମ୍ପର୍କରେ ସୂଚନା ଦେଲେ ସ୍ୱତନ୍ତ୍ର ରିଲିଫ କମିଶନର। ବନ୍ୟାରେ କଟକ, ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଭାବିତ। ବୁଡ଼ିଛି ରାସ୍ତାଘାଟ ଓ ଗାଁ ଗଣ୍ଡା। ଘରେ ପଶିଛି ପାଣି। ଚାଷ ଜମି ଜଳାର୍ଣ୍ଣବ। ଉଜୁଡ଼ିଗଲା ଫସଲ। ହଜାର ହଜାର ଲୋକ ଜଳବନ୍ଦୀ। ମହାନଦୀ ସିଷ୍ଟମରେ ହୋଇଛି 7ଟି ଘାଇ। ବନ୍ୟାରେ 2 ଜଣ ନିଖୋଜ। ଝାଲିଆଗୋଛାରେ ନଦୀରେ ଭାସିଯାଇ ବୃଦ୍ଧଙ୍କ ମୃତ୍ୟୁ। ବନ୍ୟା ଯୋଗୁଁ 12ଟି ଜିଲ୍ଲା ପ୍ରଭାବିତ। ବନ୍ୟା ଯୋଗୁଁ ଘୁଞ୍ଚିଲା ଏଏସଓ ପରୀକ୍ଷା। ଶୁକ୍ରବାର ସୁଦ୍ଧା ଅବପାତର ରୂପ ନେଇପାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ପ୍ରଭାବରେ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ 20 ଓ 21 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା। 19 ତାରିଖରେ ହୋଇପାରେ ସର୍ବାଧିକ ବର୍ଷା, ଆକଳନ କଲା ପାଣିପାଗ ବିଭାଗ। 40ରୁ 50 କିଲୋମିଟର ବେଗରେ ପବନ ପ୍ରବାହ ସମ୍ଭାବନା। ନୀଳଗିରିରେ ଅଘଟଣ। ପାଣି ଟାଙ୍କି ପାଇଁ ଖୋଳାଯାଇଥିବା ଗାତରେ ପଡ଼ି 5 ବର୍ଷ ବୟସର ଶିଶୁର ମୃତ୍ୟୁ। ଗ୍ରାମରେ ବିଷାଦର ଛାୟା, ତୀବ୍ର ପ୍ରତିକ୍ରିୟା। ସମଗ୍ର ରାଜ୍ୟରେ ଭକ୍ତିପୂତ ପରିବେଶ ମଧ୍ୟରେ ଜନ୍ମାଷ୍ଟମୀ ପର୍ବ ପାଳିତ। ମନ୍ଦିରମାନଙ୍କରେ କୃଷ୍ଣ ଜନ୍ମ ନୀତି। ଘରେ ଘରେ ଭଗବାନ ଶ୍ରୀକୃଷ୍ଣଙ୍କ ପୂଜା ଅର୍ଚ୍ଚନା। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପୁରୀ ସେବାକେନ୍ଦ୍ର ଆନୁକୂଲ୍ୟରେ ପବିତ୍ର ଜନ୍ମାଷ୍ଟମୀ ମହୋତ୍ସବ ଓ ସଂସ୍ଥାର 44ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାମଚଣ୍ଡୀ ସାହି ସ୍ଥିତ ତପସ୍ୟା ହଲରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବ୍ରହ୍ମାକୁମାରୀ ପୁରୀ ସବଜୋନର ନିର୍ଦ୍ଦେଶିକା ରାଜଯୋଗିନୀ ବ୍ରହ୍ମାକୁମାରୀ ଡକ୍ଟର ନିରୁପମା ଜନ୍ମାଷ୍ଟମୀ ମହୋତ୍ସବର ଆଧ୍ୟାତ୍ମିକ ତାତ୍ପର୍ଯ୍ୟ ଓ ରହସ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ରୂପେ ଯୋଗଦେଇ ପୁରୀର ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଜନ୍ମାଷ୍ଟମୀର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ସମର୍ପଣ ଭାବ ନେଇ କାୟ ମନୋବାକ୍ୟରେ କର୍ତ୍ତବ୍ୟ ସମ୍ପାଦନ କଲେ ସମସ୍ତ କାର୍ଯ୍ୟରେ ମଣିଷ ସଫଳତା ପ୍ରାପ୍ତ ହେବ ବୋଲି ମତବ୍ୟକ୍ତ କରିଥିଲେ। ସେ କହିଥିଲେ ଯେ ସେ ନିଜ ଜୀବନରେ ଏହା ଅନୁଭବ କରିଛନ୍ତି। ସମ୍ମାନିତ ଅତିଥି ରୂପେ ଯୋଗଦେଇ ଜିଲ୍ଲା ମୁଖ୍ୟ ପ୍ରାଣୀ ସମ୍ପଦ ଅଧିକାରୀ ଡାକ୍ତର ନରେଶ କୁମାର କହିଥିଲେ ଯେ ଯେଉଁ ଶିକ୍ଷା ଦ୍ୱାରା ଆତ୍ମା ଉର୍ଜାବାନ ହୁଏ ଓ ସକାରାତ୍ମକ ଚିନ୍ତନ ସୃଷ୍ଟିରେ ସହାୟକ ହୁଏ, ତାହା ପ୍ରକୃତ ଶିକ୍ଷା। ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଶ୍ରୀକୃଷ୍ଣଙ୍କ ଦୁନିଆକୁ ସମସ୍ତଙ୍କୁ ନେଇଯିବା ପାଇଁ ରାଜଯୋଗ ଧ୍ୟାନ ଶିକ୍ଷା ଦିଆଯାଉଛି। ଅନ୍ୟତମ ଅତିଥି ପୁରୀ ଜିଲ୍ଲା କାରାଗାରର କାରାପାଳ ଅକ୍ଷୟ କୁମାର ଜେନା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଶିକ୍ଷା କାରାଗାରରେ ବନ୍ଦୀ ଜୀବନଯାପନ କରୁଥିବା କଏଦୀମାନଙ୍କୁ ଜୀବନ ଶୈଳୀରେ ଆଶାତୀତ ପରିବର୍ତ୍ତନ କରିପାରିଛି। ଶ୍ରୀ ଜଗନ୍ନାଥ ମେଡିକାଲ କଲେଜର ସହକାରୀ ପ୍ରଫେସର ଡାକ୍ତର ସୁଜିତ କୁମାର ସାହୁ ଶ୍ରୀକୃଷ୍ଣଙ୍କ ଚରିତ୍ରରେ ଅଟଳ, ନିଶ୍ଚିତ ଓ ଏକରସ ଭାବରେ ପ୍ରତିଫଳନ ସମସ୍ତଙ୍କ ପାଇଁ ଶିକ୍ଷାପ୍ରଦ ଏବଂ ତାହା ଆମକୁ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାରେ ଜୀବନର ଲକ୍ଷ୍ୟ ସ୍ଥାନରେ ପହଞ୍ଚାଇବାରେ ସହାୟକ ହେବ ବୋଲି କହିଥିଲେ। ବ୍ରହ୍ମାକୁମାର ଡାକ୍ତର ସତ୍ୟାନନ୍ଦ ମଞ୍ଚ ପରିଚାଳନା କରିଥିଲେ। ଉତ୍କଳ ସମ୍ମିଳନୀର କେନ୍ଦ୍ରୀୟ କମିଟି ପକ୍ଷରୁ ରାଣୀ ସତୀ ଭବନଠାରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଧ୍ୟକ୍ଷତା କରିଥିଲେ ଶିକ୍ଷାବିତ୍ ଶିବସୁନ୍ଦର ମିଶ୍ର। କେନ୍ଦ୍ରୀୟ ସଭାପତି ବିଭୂତି ମିଶ୍ର, ଉପସଭାପତି ସୁରେନ୍ଦ୍ର କୁମାର ମିଶ୍ର, ବିଚିତ୍ରାନନ୍ଦ ସାହୁ, ସାଧାରଣ ସମ୍ପାଦକ ବିଚିତ୍ର କୁମାର ବଡ଼ଜେନା, କୋଷାଧ୍ୟକ୍ଷ ସୌଦାମିନୀ ସାମନ୍ତରା, ମଞ୍ଚେଶ୍ୱର ଶାଖା ସଭାପତି ଦିଲ୍ଲୀପ ଦାସ ଶର୍ମା, ପୁରୀ ଶାଖାର କାର୍ଯ୍ୟକାରୀ ସଭାପତି ପ୍ରଫେସର ଅଭିମନ୍ୟୁ ଭୂୟାଁ, ଉପଦେଷ୍ଟା ଯୋଗାଚାର୍ଯ୍ୟ ଡକ୍ଟର ରମାକାନ୍ତ କର, ପୁରୀ ଶାଖା ସଭାପତି ପ୍ରତିଭା ତ୍ରିପାଠୀ ଓ ସାଧାରଣ ସମ୍ପାଦକ କୈଳାସ ଚନ୍ଦ୍ର ସାହୁ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ସଂଗଠନ ସମ୍ପାଦକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଆଲୋଚନା ଚକ୍ରରେ ଡକ୍ଟର କାର୍ତ୍ତିକ କୁମାର ଦାସ, ଅନାମ ଚନ୍ଦ୍ର ସାହୁ, ସଦାଶିବ ମିଶ୍ର, ଡାକ୍ତର ପ୍ରନୀଲ କୁମାର ମିଶ୍ର, ଅଧ୍ୟାପକ ପ୍ରମୋଦ କୁମାର ପଣ୍ଡା ଓ ଆଡଭୋକେଟ ରତିକାନ୍ତ ପ୍ରତିହାରୀ ଉତ୍କଳ ସମ୍ମିଳନୀ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଓଡ଼ିଆଙ୍କୁ ଏକାଠି କରି ଓଡ଼ିଶା ମାଟିର ଐତିହ୍ୟ, ପରମ୍ପରା, ସଂସ୍କୃତି ଓ ଭାଷାର ସୁରକ୍ଷା ଉଦ୍ଦେଶ୍ୟରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରେରଣାରେ ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା ବୋଲି ଆଲୋଚକମାନେ କହିଥିଲେ। ଏହି ଅବସରରେ ସମ୍ମିଳନୀର ପୁରୀ ଶାଖା ପୁନର୍ଗଠିତ ହୋଇଥିଲା।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri. Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। 6 ଗ୍ରାମ 5 ମିଲିଗ୍ରାମ ବ୍ରାଉନ ସୁଗର ଜବତ କରିଛି କୁମ୍ଭାରପଡ଼ା ଥାନା ପୋଲିସ। ଏ ସଂକ୍ରାନ୍ତରେ ଟାଉନ ଥାନା ଅଧୀନସ୍ଥ ମାର୍କଣ୍ଡେଶ୍ୱର ସାହି ରାଧାଗୋବିନ୍ଦ ଲେନ୍ର ଗୋପୀନାଥ ପ୍ରଧାନଙ୍କ ପୁଅ ବାଲ୍ମୀକି ପ୍ରଧାନ ଓରଫ ବିଜୟ, ବୟସ 32କୁ ଗିରଫ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗୁରୁବାର ଦିନ ସବ୍ ଇନ୍ସପେକ୍ଟର ପ୍ରସନ୍ନ କୁମାର ଲେଙ୍କା ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ ବସଷ୍ଟାଣ୍ଡ ନିକଟସ୍ଥ ଆଶ୍ରମ ଛକରେ ନାକାବନ୍ଦୀ ଓ ଗାଡି ମଟର ଯାଞ୍ଚ କରୁଥିବା ବେଳେ ସନ୍ଦେହରେ OD 13 Q 5204 registration number ବିଶିଷ୍ଟ ୟାମାହା ବର୍ଗାମ ସ୍କୁଟିକୁ ଅଟକାଇ ଖାନତଲାସ କରିଥିଲେ ଓ ସ୍କୁଟିର ଡିକି ଭିତରୁ ପଲିଥିନ ଜରି ପ୍ୟାକେଟରେ ଗୁଡିଆ ହୋଇ ରହିଥିବା 6.5 ଗ୍ରାମ ବ୍ରାଉନ ସୁଗର ଜବତ କରାଯାଇଥିଲା। ବ୍ରାଉନ ସୁଗର ନେଉଥିବା ବାଲ୍ମୀକିକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବା ସହ ଏ ସଂକ୍ରାନ୍ତରେ ଏନଡିପିଏସ୍ ଆଇନର 21 ଖ 29 ଦଫାରେ 226/2022 ନମ୍ବର ମାମଲା ରୁଜୁ କରାଯାଇଛି। ବଳିଆପଡ଼ା ଥାନା ପୋଲିସ ଅତର୍କିତ ଚଢାଉ କରି 12 ଗ୍ରାମ ବ୍ରାଉନ ସୁଗର ଜବତ କରିବା ସହ ଜଣେ ଯୁବକକୁ ଗିରଫ କରିଛି। ତାଠାରୁ ବ୍ରାଉନ ସୁଗର ସହ ଗୋଟିଏ ମୋବାଇଲ ଫୋନ, ନଗଦ 1000 ଟଙ୍କା ଜବତ କରାଯାଇଛି। ଗିରଫ ଯୁବକ ଜଣକ ହେଲେ ବଳିଆପଣ୍ଡା ବିଜୟନଗର ବସ୍ତିର ଗୋପାଳ ମହାନ୍ତିଙ୍କ ପୁଅ ବୁଲୁ ମହାନ୍ତି ଓରଫ ବୁଟୁ, ବୟସ 37। ପୋଲିସ ସୂତ୍ରରୁ ପ୍ରକାଶ ଯେ ସବ୍ ଇନ୍ସପେକ୍ଟର ଅନିଲ କୁମାର ଦେବତା ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ ଲାଇଟ୍ ହାଉସ ଛକଠାରେ ଅତର୍କିତ ଚଢାଉ କରି ବୁଲୁକୁ ଧରିଥିଲେ। ତାଠାରୁ ପଲିଥିନ ପ୍ୟାକେଟରେ ଥିବା 12 ଗ୍ରାମ ବ୍ରାଉନ ସୁଗର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଓ ସ୍ଥାନୀୟ ସାକ୍ଷୀମାନଙ୍କ ଉପସ୍ଥିତିରେ ଜବତ କରାଯାଇଥିଲା। ଏ ସଂକ୍ରାନ୍ତରେ ଏନଡିପିଏସ୍ ଆଇନର 21 ଖ ଧାରାରେ 102/2022 ନମ୍ବର ମାମଲା ରୁଜୁ କରାଯିବା ସହିତ ଆସାମୀ ବୁଲୁ ମହାନ୍ତିଙ୍କୁ କୋର୍ଟ ଚାଲାଣ କରାଯାଇଛି। ବଳିଆପଣ୍ଡା ଥାନାର ଆଇଆଇସି ସୁଶାନ୍ତ କୁମାର ସାହୁ ଏହି ମାମଲାର ତଦନ୍ତ କରୁଛନ୍ତି।
ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ପୁରୀ ନଗର ଆନୁକୂଲ୍ୟରେ ବାଲିସାହି ସ୍ଥିତ ସିଦ୍ଧବକୁଳ ମଠ ପରିସରରେ ଜନ୍ମାଷ୍ଟମୀ ଉପଲକ୍ଷେ କୁନି କୁନି ପିଲାମାନଙ୍କୁ ନେଇ ରାଧାକୃଷ୍ଣ ବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମଠର ମଠାଧୀଶ ଶ୍ରୀନିବାସ ଦାସଜୀ ମହାରାଜ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଦୋଳବେଦୀକୋଣ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଡାକ୍ତର ସୁନୀଲ ତରାଇ ଓ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଷମା ଦାସ ଯଥାକ୍ରମେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ ପରିଷଦର ରାଜ୍ୟ ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ପାଢୀ। ପ୍ରାରମ୍ଭରେ ନଗର ସମ୍ପାଦକ ପବିତ୍ର କୁମାର ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସଭାପତି ଦେବାଶିଷ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସପନ ତରାଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଜଗନ୍ନାଥ ଷଡ଼ଙ୍ଗୀ, ରୋହିତ ବାରିକ, ଭବାନୀ ଶଙ୍କର ଦାସ, ସୌମ୍ୟରଞ୍ଜନ ଷଡ଼ଙ୍ଗୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ସମସ୍ତ ଶିଶୁଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା।
ଶକ୍ତି ସ୍ୱରୂପା ଦାସ।
ହରଚଣ୍ଡୀ ସାହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। କଣାସ ଦୟାବିହାର ଧନ୍ଦାମୂଳକ ମହାବିଦ୍ୟାଳୟର ଉପାଧ୍ୟକ୍ଷ ପ୍ରମୋଦ କୁମାର ଦଳେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରମୋଦ ପଣ୍ଡା ଓ ବିଦ୍ୟାଳୟର ସଭାପତି ଅରୁଣ କୁମାର ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ରବୀନ୍ଦ୍ର କୁମାର ନନ୍ଦ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉଦ୍ଘାଟକ ଅଧ୍ୟାପକ ଦଳେଇ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ବୃତ୍ତାନ୍ତ ବର୍ଣ୍ଣନା କରିଥିଲେ। ଏହି ଅବସରରେ ବିଦ୍ୟାଳୟରେ ହୋମ କରାଯିବା ସହିତ ଗୋପଲୀଳା ପାଠ କରାଯାଇଥିଲା। ବିଦ୍ୟାଳୟର କୁନି କୁନି ଶିଶୁମାନେ କୃଷ୍ଣ ବେଶ ହୋଇ ଉତ୍ସବରେ ଯୋଗ ଦେଇଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବିଦ୍ୟାଳୟର ପୂର୍ବତନ ପ୍ରଧାନାଚାର୍ଯ୍ୟ ଚିନ୍ମୟୀ ଦେବୀ। ଜନ୍ମାଷ୍ଟମୀର ଅବ୍ୟବହିତ ପୂର୍ବରୁ ଭାଦ୍ରବ କୃଷ୍ଣ ସପ୍ତମୀ ତିଥିରେ ଶ୍ରୀମନ୍ଦିରରେ ପାରମ୍ପରିକ ନୀତିମାନ ସମ୍ପନ୍ନ ହୋଇଥିଲା। ସନ୍ଧ୍ୟା ଆଳତୀ ବେଶରେ ତିନି ଠାକୁର ଠାକୁରାଣୀଙ୍କୁ ଛଅ ମୂର୍ତ୍ତି ଅଳଙ୍କାର ଲାଗି କରାଯାଇଥିଲା। ସନ୍ଧ୍ୟା ଆଳତୀ ପରେ ଭିତରେ ପାଣି ପଡି ଟେରା ବନ୍ଧାଯାଇ ରୋଷରୁ ସନ୍ଧ୍ୟାଧୂପ ଛେକ ଛାମୁକୁ ଆସିଥିଲା। ସନ୍ଧ୍ୟାଧୂପ ପୂଜା ପରେ ଭିତରେ ପାଣି ପଡି ଧୋ ପଖାଳ ହୋଇ ଜୟବିଜୟ ଦ୍ୱାର ବନ୍ଦ କରାଯାଇଥିଲା। ଟେରା ବନ୍ଧାଯାଇ ଜେଉଡ଼ ଭୋଗ ରୋଷରୁ ଆସି ଅଣସର ପିଣ୍ଡିଠାରେ ଛାମୁରେ ରଖାଯାଇଥିଲା। ଜେଉଡ଼ ଭୋଗରେ ଶାଗ, ତରକାରୀ, ପିଠା, ଝିଲି, ଓରିଆ ଓ କ୍ଷୀରି ଇତ୍ୟାଦି ବଢାଯାଇଥିଲା। ମୁଦିରସ୍ତ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରିଥିଲେ ଓ ତିନି ଜଣ ପୂଜା ପଣ୍ଡା ପଞ୍ଚୋପଚାରରେ ପୂଜା କରିଥିଲେ। ପାଣି ପଡି ଧୋ ପଖାଳ ହେବା ପରେ ପଣ୍ଡା ପତି ଓ ମୁଦିରସ୍ତଙ୍କ ଦ୍ୱାରା ତିନି ବାଡରେ ବନ୍ଦାପନା କରାଯାଇଥିଲା। ମହାପ୍ରଭୁଙ୍କ ବାଡରେ ଗୋଟିଏ ଅଧିକ ବନ୍ଦାପନା ହୋଇଥିଲା। ଏହାକୁ ଗର୍ଭ ଉଦକ ବନ୍ଦାପନା କୁହାଯାଏ। ଏହାପରେ ଅନ୍ୟାନ୍ୟ ଦୈନନ୍ଦିନ ନୀତି ଯଥାରୀତି ସମ୍ପନ୍ନ ହୋଇଥିଲା। ନବକଳେବର ରୋଡ ମଧୁବନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚୈତନ୍ୟ ମଠର ମଠାଧୀଶ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ସ୍ୱରୂପ ଶ୍ରୀଧର ମହାରାଜ ଓ ବୈଦ୍ୟନାଥ ସାହୁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ଉପସଭାପତି ପ୍ରସନ୍ନ କୁମାର ନାୟକ, ସମ୍ପାଦକ ପୁରୁଷୋତ୍ତମ ନାୟକ, ପ୍ରଧାନ ଆଚାର୍ଯ୍ୟ ସୁରେଶ ମିଶ୍ର, ସହ ପ୍ରଧାନ ଆଚାର୍ଯ୍ୟ ବିଷ୍ଣୁ ପ୍ରସାଦ ପାଣି ଓ ସର୍ବେଶ୍ୱର ବିଷୋୟୀ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ କରାଯିବା ସହ ଭାଗବତ ପାଠ କରାଯାଇଥିଲା। ମମତା ରାଉତରାୟ, ନମିତା ରାଣୀ ମିଶ୍ର, ମମତା ଶ୍ରୀଚନ୍ଦନ ଭାଗବତ ପାଠ କରିଥିଲେ। ସୁଶ୍ରୀ ପ୍ରୀତିପର୍ଣ୍ଣା ତ୍ରିପାଠୀ, ଆଦ୍ୟାଶା ପ୍ରିୟଦର୍ଶିନୀ, ସୁଶ୍ରୀ ସଂସ୍କୃତି ପାତ୍ର ଓ ସୁଶ୍ରୀ ଅଲିଭା ସେନାପତି ରାଧାକୃଷ୍ଣଙ୍କ ଯୁଗଳ ନୃତ୍ୟ ପରିବେଷଣ କରିଥିଲେ। ପ୍ରାରମ୍ଭ ଓ ବୋଧ ଶ୍ରେଣୀର 22 ଜଣ ଶିଶୁ ରାଧାକୃଷ୍ଣ ବେଶରେ ଆସି ଦୋଳିରେ ଝୁଲିଥିଲେ। ଶେଷରେ ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ବିଦ୍ୟାଳୟ ପକ୍ଷରୁ କରାଯାଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଓ ସେବକ ସେବିକାମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଭାଦ୍ରବ ମାସର ପ୍ରଥମ ବୁଧବାରରୁ ଆରମ୍ଭ ହୋଇଛି ବୁଦ୍ଧିବାମନ ବା ବୁଧେଇ ସୁଧେଇ ଓଷା। ମହିଳାମାନେ ଉପବାସ ପାଳନ କରିବା ସହ ଏହି ଅବସରରେ ବୁଦ୍ଧିବାମନଙ୍କ ଆରାଧନା କରିଥିଲେ। ସନ୍ଧ୍ୟାରେ ସାମୂହିକ ଭାବେ ବୁଦ୍ଧିବାମନଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। କୋଠି ନିର୍ମାଣ କରାଯାଇ ଶିଳ ଓ ଶିଳପୁଆରେ ବଟା ହଳଦୀ ଥପା ଯାଇଥିଲା। କୋଠିକୁ ବିଭିନ୍ନ ପୁଷ୍ପରେ ସଜ୍ଜିତ କରାଯାଇ ଶିଳ ଶିଳପୁଆକୁ ବୁଦ୍ଧିବାମନ ରୂପେ ଧୂପ, ଦୀପ, ନୈବେଦ୍ୟ ଅର୍ପଣ ପୂର୍ବକ ପୂଜା କରାଯାଇଥିଲା। ଓଷା କରିଥିବା ମହିଳାମାନେ ବୁଦ୍ଧିବାମନଙ୍କ ଆଗରେ ଭୋଗ ଡାଲା ରଖିଥିଲେ। ଭୋଗ ଡାଲାରେ ନଡିଆ, ରାଶିକୋରା ଓ ବିଭିନ୍ନ ଫଳ ରଖାଯାଇ ବୁଦ୍ଧିବାମନଙ୍କୁ ସମର୍ପଣ କରାଯାଇଥିଲା। କୋଠି ଆଗରେ ପାଠ କରାଯାଇଥିଲା ବୁଦ୍ଧିବାମନ ଓଷା ଗୀତ। ବ୍ରତ କରିଥିବା ମହିଳାମାନଙ୍କ ହୁଳହୁଳି ଧ୍ୱନିରେ ପୂଜାସ୍ଥଳ ମୁଖରିତ ହୋଇଉଠିଥିଲା। ବ୍ରତଚାରିଣୀମାନେ ଗୋଟିଏ ଲେଖାଏଁ ନଡିଆ ଚାରିପାଳି ପୂଜା ପାଇଁ କୋଠିରେ ରଖିଥିଲେ। ବୁଦ୍ଧିବାମନ ବ୍ରତ କଥା ପାଠ ଓ ଭୋଗ ସମର୍ପଣ ପରେ ଓଷା କରିଥିବା ମହିଳାମାନେ ପ୍ରସାଦ ସେବନ କରିଥିଲେ। ସନ୍ତାନ ସନ୍ତତିଙ୍କ ମଙ୍ଗଳ କାମନା କରି ମହିଳାମାନେ ଭାଦ୍ରବ ମାସର ସମସ୍ତ ବୁଧବାରରେ ଏହି ଓଷା କରିଥାନ୍ତି।
श्री गुरु चरण सरोज रज।
ବର୍ତ୍ତମାନ ଦେଖିବା ଆଜିର ବିଶେଷ ଉପସ୍ଥାପନା ଶିରୁଳି ମହାବୀର। ଶଙ୍ଖ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ଓ ଶ୍ରୀକ୍ଷେତ୍ର ନାମରେ ପ୍ରସିଦ୍ଧ ପୁରୀଠାରୁ 28 କିଲୋମିଟର ଦୂରରେ ଅବସ୍ଥିତ ଶିରୁଳି ମହାବୀର ମନ୍ଦିର। ପଣାଯାତ୍ରା ପାଇଁ ପ୍ରସିଦ୍ଧି ଲାଭ କରିଥିବା ଶିରୁଳି ମହାବୀର ମନ୍ଦିର ପାଇଁ ଏହି ଅଖ୍ୟାତ ପଲ୍ଲୀ ପ୍ରସିଦ୍ଧି ଲାଭ କରିଛି। ସବୁଜ ଧାନ କ୍ଷେତର ସବୁଜିମା ଓ ବିଭିନ୍ନ ଛାୟାପ୍ରଦ ବୃକ୍ଷ ପରିବେଷ୍ଟିତ ଶିରୁଳି ମହାବୀର ମନ୍ଦିର ଏକ ପର୍ଯ୍ୟଟନ ସ୍ଥଳୀ ରୂପେ ଖ୍ୟାତିପ୍ରାପ୍ତ। ମନ୍ଦିର ପ୍ରତିଷ୍ଠା କାଳ ସମ୍ପର୍କରେ କୌଣସି ପ୍ରାମାଣିକ ତଥ୍ୟ ନଥିଲେ ମଧ୍ୟ ପ୍ରାୟ 1000 ବର୍ଷ ତଳେ ରାମଭକ୍ତ ହନୁମାନଙ୍କର ଏହି ମନ୍ଦିର ପ୍ରତିଷ୍ଠିତ ହୋଇଥିଲା ବୋଲି କୁହାଯାଏ। ମନ୍ଦିରର ପୂଜକମାନଙ୍କ କହିବା ଅନୁସାରେ 1235 ଖ୍ରୀଷ୍ଟାବ୍ଦରେ ରାଜା ଦ୍ୱିତୀୟ ଅନଙ୍ଗ ଭୀମଦେବ ଏହି ମନ୍ଦିର ପ୍ରତିଷ୍ଠା କରିଥିଲେ। ଏହି ପ୍ରାଚୀନ ମନ୍ଦିରର ସ୍ଥାପତ୍ୟ ଶୈଳୀ କାରୁକାର୍ଯ୍ୟପୂର୍ଣ୍ଣ ନୁହେଁ। ମନ୍ଦିରରେ ପୂଜା ପାଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ପରମ ଭକ୍ତ ହନୁମାନଙ୍କର ବୃହତ୍ତାକାର ନବପଞ୍ଚକ ମୂର୍ତ୍ତି। ଦଣ୍ଡାୟମାନ ଭଙ୍ଗୀରେ ନିର୍ମିତ ଏହି ମୂର୍ତ୍ତିଙ୍କର ବାମ ହସ୍ତରେ ରହିଛି ଅକ୍ଷୟ କଟାରୀ ଓ ଦକ୍ଷିଣ ହସ୍ତରେ ଗନ୍ଧମାର୍ଦ୍ଦନ ପର୍ବତ। ଗଳାରେ ବେଦାନ୍ତ ମାଳା ଓ ହୃଦୟ ଦେଶରେ ରାମଲକ୍ଷ୍ମଣ ସୀତାଙ୍କର ଚିତ୍ର ପ୍ରତିମା। ହନୁମାନ ବିଗ୍ରହଙ୍କର ଦକ୍ଷିଣ ପାର୍ଶ୍ୱ ମସ୍ତକରେ ରହିଛି ବାଟୁଳି ଚିହ୍ନ ଓ ପରିଧାନ ବଜ୍ର କାଛିଣୀରେ ଦୁଇଟି କଟାଦାଗ। କୁହାଯାଏ, ମହାବୀର ହନୁମାନ ରାବଣର ପୁତ୍ର ଅକ୍ଷୟ କୁମାରଙ୍କଠାରୁ ଏହି ଅକ୍ଷୟ କଟାରୀ ବଳପୂର୍ବକ ଛଡ଼ାଇ ଆଣି ମଧୁବନରେ ତାକୁ ନିଧନ କରିଥିଲେ। ଲକ୍ଷ୍ମଣଙ୍କ ଶକ୍ତିଭେଦ ବେଳେ ବିଶଲ୍ୟକରଣୀ ପାଇଁ ଗନ୍ଧମାର୍ଦ୍ଦନ ପର୍ବତ ଦକ୍ଷିଣ ହସ୍ତରେ ଧରି ଆକାଶ ମାର୍ଗରେ ଯାଉଥିବା ବେଳେ ଭରତ ବାଟୁଳି ମାଡ଼ କରିଥିବାରୁ ମସ୍ତକର ଦକ୍ଷିଣ ପାର୍ଶ୍ୱରେ ଏକ କ୍ଷତ ସୃଷ୍ଟି ହୋଇଥିଲା। ବଜ୍ର କାଛିଣୀରେ ଥିବା ଦୁଇଟି କଟାଦାଗ ସମ୍ପର୍କରେ ମଧ୍ୟ ଏକ କିମ୍ବଦନ୍ତୀ ରହିଛି। ସୀତାଙ୍କୁ ଠାବ କରିବା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କ ଆଜ୍ଞାରେ ଲଙ୍କାପୁରକୁ ଯାତ୍ରା କରିବା ବେଳେ ଗୋଟିକରେ ଶ୍ରୀରାମଚନ୍ଦ୍ରଙ୍କର ରତ୍ନମୁଦ୍ରିକା ଦେଇଥିଲେ ଓ ଫେରିବା ବେଳେ ଅପର ପାର୍ଶ୍ୱ କଟାଦାଗରେ ସୀତାଙ୍କ ମଥାମଣି ନେଇ ପ୍ରତ୍ୟାବର୍ତ୍ତନ କରିଥିଲେ। 9 ହାତ ଉଚ୍ଚତା ବିଶିଷ୍ଟ ଏହି ହନୁମାନ ମୂର୍ତ୍ତିର ମୁଖମଣ୍ଡଳ ଅତ୍ୟନ୍ତ ଭୟଙ୍କର ଓ ବିକଟାଳ ହୋଇଥିବାରୁ ପରବର୍ତ୍ତୀ ସମୟରେ ରାଶି ତେଲ, ଝୁଣା, ଗୋଗୁଳ ଆଦି ପ୍ରୟୋଗ କରାଯାଇ ପୂର୍ବ ମୁଖମଣ୍ଡଳରେ ପରିବର୍ତ୍ତନ କରାଯାଇଛି। ମୂର୍ତ୍ତିଟି ବଗଡ଼ା ପଥରରେ ନିର୍ମିତ ଓ ଏହାଙ୍କର ଲାଞ୍ଜ ଶିରୁଳିଠାରୁ ପ୍ରାୟ 5 କିଲୋମିଟର ଦୂରବର୍ତ୍ତୀ କାଣ୍ଡକୋଦା ଗ୍ରାମ ପର୍ଯ୍ୟନ୍ତ ବିସ୍ତୃତ ହୋଇଛି ବୋଲି ଗ୍ରାମବାସୀମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି। କଥିତ ଅଛି, ଜଣେ କୃଷକ କ୍ଷେତରେ ହଳ କରୁଥିବା ବେଳେ ଲଙ୍ଗଳ ମୁନ ବାଜି ବିଲର ଏକ ସ୍ଥାନରୁ ରକ୍ତସ୍ରାବ ହୋଇଥିଲା। ସେଦିନ ରାତିରେ ଭକ୍ତ କୃଷକ ଏହା ହନୁମାନଙ୍କ ଲାଞ୍ଜ ବୋଲି ସ୍ୱପ୍ନ ଦେଖିଥିଲେ। ଗହୀର ବିଲ ମଧ୍ୟରେ ଏହି ଲାଞ୍ଜକୁ ପୂଜା ଅର୍ଚ୍ଚନା କରାଯାଉଥିଲେ ମଧ୍ୟ ସେଠାରେ କୌଣସି ମନ୍ଦିର ନାହିଁ, କୌଣସି ଭୋଗ ମଧ୍ୟ ସେଠାରେ ନୈବେଦ୍ୟ ସ୍ୱରୂପ ସମର୍ପିତ ହୁଏ ନାହିଁ। ଶିରୁଳି ମହାବୀର ମନ୍ଦିରରେ ପୂଜା ପାଉଥିବା ହନୁମାନଙ୍କର ଗୋଟିଏ ଚକ୍ଷୁ ନିବଦ୍ଧ ରହିଛି ଶ୍ରୀମନ୍ଦିର ଉପରେ ଆଉ ଅନ୍ୟ ଚକ୍ଷୁର ଦୃଷ୍ଟି ଲଙ୍କା ଉପରେ ନିବଦ୍ଧ। ମହାବୀର ମସ୍ତକରେ ଶିବଲିଙ୍ଗ ଏବଂ ଏକାଦଶ ରୁଦ୍ର ସର୍ପକୁ ଧାରଣ କରିଛନ୍ତି। ହନୁମାନ ମୂର୍ତ୍ତିର ଦକ୍ଷିଣ ପାର୍ଶ୍ୱରେ ରହିଛନ୍ତି ମାତା ଅଞ୍ଜନାଙ୍କ ମୂର୍ତ୍ତି। ମନ୍ଦିରର ଉଚ୍ଚତା ପ୍ରାୟ 60 ଫୁଟ। ତିନି ପାର୍ଶ୍ୱରେ ପାର୍ଶ୍ୱଦେବତା ରୂପେ ପୂଜା ପାଉଛନ୍ତି ହଟେଶ୍ୱର, ବଟେଶ୍ୱର ଓ ନଟେଶ୍ୱର ଲିଙ୍ଗ ମୂର୍ତ୍ତି। ଏହାଛଡ଼ା ମନ୍ଦିରର ପାର୍ଶ୍ୱ ଦେବାଦେବୀ ଭାବେ ରହିଛନ୍ତି ଦୁର୍ଗା, ମଙ୍ଗଳା, ପାର୍ବତୀ, ଅନନ୍ତ ବାସୁଦେବ ଓ ନବଗ୍ରହ। କିମ୍ବଦନ୍ତୀ ଅନୁଯାୟୀ ଏହି ମହାବୀର ପୂର୍ବରୁ ଶ୍ରୀଜଗନ୍ନାଥ ମନ୍ଦିରରେ ଲକ୍ଷ୍ମୀ ଠାକୁରାଣୀଙ୍କ ପୀଠ ଜଗିବା ପାଇଁ ପ୍ରଭୁଙ୍କଠାରୁ ଆଦେଶ ପାଇଥିଲେ। ମାତ୍ର ହନୁମାନଙ୍କ ଘୁଙ୍ଗୁଡ଼ି ଶବ୍ଦରେ ମା ଲକ୍ଷ୍ମୀ ରାତିରେ ଶାନ୍ତିରେ ଶୋଇପାରିଲେ ନାହିଁ। ପ୍ରତ୍ୟହ ନିଦ୍ରାରେ ଏଭଳି ବ୍ୟାଘାତ ଘଟିବା ଯୋଗୁଁ ମହାଲକ୍ଷ୍ମୀ ଜଗନ୍ନାଥଙ୍କୁ ଏ ସମ୍ପର୍କରେ ଜଣାଇବାରୁ ମହାପ୍ରଭୁ ହନୁମାନଙ୍କୁ ମନ୍ଦିରଠାରୁ 2.5 ପାହୁଣ୍ଡ ଦୂରକୁ ଚାଲିଯିବା ପାଇଁ ଆଦେଶ ଦେଇଥିଲେ। ତଦ ଅନୁଯାୟୀ ହନୁମାନ 2.5 ପାହୁଣ୍ଡ ଘୁଞ୍ଚିଯିବାରୁ ତାଙ୍କ ପାଦ ଶ୍ରୀକ୍ଷେତ୍ରର ଉତ୍ତର ଦିଗରେ ଅବସ୍ଥିତ ଶିରୁଳି ଗ୍ରାମରେ ପଡ଼ିଥିଲା। ସେହି ଦିନଠାରୁ ସେ ଶିରୁଳି ମହାବୀର ନାମରେ ଭକ୍ତମାନଙ୍କୁ ଦର୍ଶନ ଦେଲେ। ଗଜପତି ମହାରାଜ ଦ୍ୱିତୀୟ ଅନଙ୍ଗ ଭୀମଦେବ ସ୍ୱପ୍ନାଦେଶ ପାଇ ଶିରୁଳିରେ ହନୁମାନଙ୍କ ପାଇଁ ଏକ ମନ୍ଦିର ନିର୍ମାଣ କରାଇଥିଲେ। ଉଲ୍ଲେଖଯୋଗ୍ୟ ଯେ ଶ୍ରୀମନ୍ଦିର ବେଢ଼ାରେ ଥିବା ମହାଲକ୍ଷ୍ମୀଙ୍କ ମନ୍ଦିରର ଜଗମୋହନରେ ଚିତ୍ର ହନୁମାନ ଏବେ ବି ପୂଜା ପାଉଛନ୍ତି। ମହାଲକ୍ଷ୍ମୀଙ୍କ ମନ୍ଦିରର ଜଗମୋହନ କାନ୍ଥରେ ରହିଥିବା ଚିତ୍ର ହନୁମାନଙ୍କୁ ବାହାର ଦେଉଳି ଭୋଗ ସମର୍ପଣ କରାଯାଇଥାଏ। ଶିରୁଳି ମହାବୀରଙ୍କ ମନ୍ଦିରକୁ ଲାଗି ରହିଛି ଏକ ବୃହତ୍ତ ପୁଷ୍କରଣୀ। ଶ୍ରଦ୍ଧାଳୁମାନଙ୍କର ବିଶ୍ୱାସ ଅଛି ଯେ ଏହି ସରୋବରରେ ପବିତ୍ର ମନରେ ସ୍ନାନ କଲେ ମନୋବାଞ୍ଛା ପୂର୍ଣ୍ଣ ହେବା ସହ ଅପୁତ୍ରିକ ପୁତ୍ର ସନ୍ତାନ ଲାଭ କରିଥାନ୍ତି। ଶିରୁଳି ମହାବୀର ମନ୍ଦିରରେ ଶ୍ରୀମନ୍ଦିର ଭଳି ପୂଜା ଅର୍ଚ୍ଚନା ପଦ୍ଧତି ଅନୁସୃତ ହୁଏ। ଠାକୁରଙ୍କର ଦୈନନ୍ଦିନ ନୀତି ମଧ୍ୟରେ ମଙ୍ଗଳ ଆରତୀ, ବଲ୍ଲଭ, ସକାଳ ଧୂପ, ଦ୍ୱିପ୍ରହର ଧୂପ, ସନ୍ଧ୍ୟା ଧୂପ, ବଡ଼ ସିଂହାର ତଥା ତିନି ଅବକାଶ ଅନ୍ତର୍ଭୁକ୍ତ। ପାଞ୍ଚ ଧୂପରେ ଶିରୁଳି ମହାବୀରଙ୍କୁ ବିଭିନ୍ନ ଫଳ, ପିଠା, ଅନ୍ନ, ଡାଲି, କ୍ଷୀରି ଓ ବାଳଭୋଗ ସମର୍ପଣ କରାଯାଏ। ରାତିରେ ହନୁମାନଙ୍କୁ ବଡ଼ସିଂହାର ବେଶ କରାଯାଇ ଡାଳିମ୍ବ, କାକରା, ସରପୁଳି ଆଦି ଭୋଗ କରାଯିବା ପରେ ଆଳତି କରାଯାଇ ପହୁଡ଼ କରାଯାଏ। ଏହାଛଡ଼ା ନିତ୍ୟ ଭୋଗ ସହିତ ଠାକୁରଙ୍କୁ ମହାପ୍ରସାଦ ସମର୍ପଣ କରାଯାଇଥାଏ। ଠାକୁରଙ୍କ ସେବା ପୂଜା ପାଇଁ ଅନ୍ୟାନ୍ୟ ମନ୍ଦିର ଭଳି ବଡ଼ ପଣ୍ଡା, ପଣ୍ଡା, ପୂଜା ପଣ୍ଡା, ସିଂହାରୀ, ପୁଷ୍ପାଳକ, ସୁଆର, ବିମାନ ବଡ଼ୁ, ମେକାପ, ବିଶୋଇ, କାହାଳିଆ, ଧଳଛତ୍ରୀ, କଳାଛତ୍ରୀ ଓ ତରାସଧାରୀ ସେବାୟତ ରହିଛନ୍ତି। ଏହି ପୂଜକମାନେ ମୁଖ୍ୟତଃ ମାଳି ଓ ବ୍ରାହ୍ମଣ। ମୋଟ 22 ଘର ସେବାୟତ ଏବେ ଠାକୁରଙ୍କ ସେବା ପୂଜାରେ ନିୟୋଜିତ। ଶିରୁଳି ମହାବୀରଙ୍କର ଭୋଗ ପ୍ରସ୍ତୁତି ଲାଗି ସ୍ୱତନ୍ତ୍ର ରୋଷଶାଳା ରହିଛି। ମହାବୀରଙ୍କୁ ବର୍ଷସାରା ନିରାମିଷ ନୈବେଦ୍ୟ ସମର୍ପଣ କରାଯାଉଥିବା ବେଳେ ମନ୍ଦିର ବେଢ଼ାରେ ଥିବା ଶ୍ରୀ ଦୁର୍ଗା ଓ ମଙ୍ଗଳାଙ୍କ ନିକଟରେ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀଠାରୁ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ 16 ଦିନ ବ୍ୟାପୀ ଆମିଷ ଭୋଗ କରାଯାଇଥାଏ। ମହାବୀରଙ୍କ ରାତ୍ରି ପହୁଡ଼ ପରେ ମନ୍ଦିରର ପାଚେରୀ ଡିଆଁଇ ଆମିଷ ଭୋଗ ଲଗାଯାଏ। ଦୈନନ୍ଦିନ ପୂଜା ଓ ନୀତି ଛଡ଼ା ଶିରୁଳି ମହାବୀର ମନ୍ଦିରରେ ବିଭିନ୍ନ ପର୍ବପର୍ବାଣୀ ପାଳିତ ହୁଏ। ଦଶହରା, ଦୋଳ ପୂର୍ଣ୍ଣିମା, 21 ଦିନ ବ୍ୟାପୀ ଭିତର ଚନ୍ଦନ, 21 ଦିନ ଧରି ବାହାର ଚନ୍ଦନ, ହନୁମାନ ଜୟନ୍ତୀ, ଶ୍ରୀରାମ ନବମୀ, ଗହ୍ମା ପୂର୍ଣ୍ଣିମା, ଓଢ଼ଣ ଷଷ୍ଠୀ ଓ ବସନ୍ତ ପଞ୍ଚମୀ ପର୍ବ ଏଥିମଧ୍ୟରେ ଅନ୍ତର୍ଭୁକ୍ତ। ତେବେ ଶିରୁଳି ମହାବୀରଙ୍କର ସବୁଠାରୁ ବଡ଼ ପର୍ବ ହେଲା ହନୁମାନ ଜୟନ୍ତୀ। ବିଷୁବ ସଂକ୍ରାନ୍ତିଠାରୁ ଏହି ଉପଲକ୍ଷେ ଶିରୁଳି ମହାବୀର ମନ୍ଦିରରେ ଜାକଜମକରେ ଏହି ପର୍ବ ପାଳନ କରାଯାଏ। ପଣାଯାତ୍ରା ନାମରେ ପ୍ରସିଦ୍ଧ ଏହି ଯାତ୍ରା 15 ଦିନ ଧରି ଅନୁଷ୍ଠିତ ହୁଏ। ଏହି ଅବସରରେ କେବଳ ଆଖପାଖ ଅଞ୍ଚଳରୁ ନୁହେଁ, ଦୂର ଦୂରାନ୍ତରୁ ସହସ୍ରାଧିକ ଶ୍ରଦ୍ଧାଳୁ ସୁଅ ଛୁଟିଥାଏ ଶିରୁଳି ମହାବୀରଙ୍କର ଦର୍ଶନ ଓ ପୂଜା ଅର୍ଚ୍ଚନା ପାଇଁ। ରାଜ୍ୟ ସରକାରଙ୍କର ହିନ୍ଦୁ ଦେବୋତ୍ତର ବିଭାଗ ଦ୍ୱାରା ଏହି ମନ୍ଦିର ଏବେ ପରିଚାଳିତ। ମନ୍ଦିରର ପରିଚାଳନା ପାଇଁ ରହିଛି ଏକ 7 ଜଣିଆ ଟ୍ରଷ୍ଟ ବୋର୍ଡ। ଟ୍ରଷ୍ଟ ବୋର୍ଡ ସଦସ୍ୟମାନଙ୍କ ମଧ୍ୟରେ ଅଛନ୍ତି ସେବାୟତ ପ୍ରତିନିଧି ଓ ସରକାରୀ ଅଧିକାରୀ। ପୂର୍ବରୁ ଏହି ପୁରାତନ ମନ୍ଦିରର 555 ଏକର ଭୂସମ୍ପତ୍ତି ରହିଥିଲେ ମଧ୍ୟ ଭେଷ୍ଟିଂ ପରେ ଏବେ ମାତ୍ର 100 ଏକର ଭୂସମ୍ପତ୍ତି ରହିଛି। ଠାକୁରଙ୍କ ଭଣ୍ଡାରରେ ଗଚ୍ଛିତ ରହିଛି ପ୍ରାୟ 10 କିଲୋଗ୍ରାମ ଓଜନର ଅଳଙ୍କାର ଓ ଆୟୁଧ। ସେଥିମଧ୍ୟରେ ସୁବର୍ଣ୍ଣ ନିର୍ମିତ କିରୀଟି, ପେଟି, ହାର, ଓ ଅନ୍ୟାନ୍ୟ ଅଳଙ୍କାର ଅନ୍ୟତମ। ଜଣେ ଭକ୍ତଙ୍କ ଦାନରେ ମନ୍ଦିର ବେଢ଼ାରେ ଏକ ଚାନ୍ଦିନୀ ନିର୍ମିତ ହେବା ସହ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଶିରୁଳି ମହାବୀରଙ୍କର ପୂଜାପଣ୍ଡା ଫକୀର ପଣ୍ଡା ଦୀର୍ଘ 25 ବର୍ଷ ହେଲା ଠାକୁରଙ୍କ ପୂଜା ଅର୍ଚ୍ଚନା କରିଆସୁଛନ୍ତି। ପକ୍କା ସଡ଼କ ନିର୍ମିତ ହେବା ପରେ ଏହି ହନୁମାନ ପୀଠକୁ ଦର୍ଶନାର୍ଥୀ ଓ ପର୍ଯ୍ୟଟକଙ୍କ ଆଗମନ କ୍ରମେ ବୃଦ୍ଧି ପାଉଛି। ଏକ ଆଧ୍ୟାତ୍ମିକ ଓ ପ୍ରାଚୀନ ଉପାସନା ପୀଠ ରୂପେ ମନ୍ଦିରର ଖ୍ୟାତି କ୍ରମେ ପ୍ରସାରିତ ହେବାରେ ଲାଗିଛି।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ପ୍ରାୟତଃ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା। ତେବେ ଅପରାହ୍ନ ପର୍ଯ୍ୟନ୍ତ ଶୁଖିଲା ପାଗ ରହିଥିଲା। ଅପରାହ୍ନରେ ଆକାଶ ମେଘାଚ୍ଛନ୍ନ ହୋଇପଡ଼ିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଶୁକ୍ରବାର ଦିନ ଅବପାତରେ ରୂପାନ୍ତରିତ ହେବ। ଏହାର ପ୍ରଭାବରେ ଉତ୍ତର ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ହୋଇପାରେ। ସମୁଦ୍ର ଅଶାନ୍ତ ରହୁଥିବାରୁ ଗଭୀର ସମୁଦ୍ରକୁ ନଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଇ ଦିଆଯାଇଛି। ଲଘୁଚାପ ପ୍ରଭାବରେ 21 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। 19 ଓ 20 ତାରିଖରେ ପ୍ରବଳ ବର୍ଷା ହେବାକୁ ଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 77 ଭାଗ ଥିବାବେଳେ ଅପରାହ୍ନରେ 83 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।